ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଇଏ ହେଉଛି ସାଇ ଆରାଧ୍ୟା ଆଉ ସୁଇଟି। ମୁଁ ତା ମାମା ହେଉଛି ବବି। ହେଲା।
ଦେଖ, ମୁଁ କେମିତି।
ଆଶା କରୁଛୁ ଆପଣମାନେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲା?
ହଁ।
କ'ଣ ଆଜି ପାଠ ପଢ଼ା ଦିଆହେଇଛି?
ଦେଇଛି ଆଉ କଲ କର ଆଉ କଲ କର ଆଉ ଗୋଟେ ଦେଇଛି ଆଉ ପାଠ ଆଉ ପାଠ ଆଉ ଦେଇଛି ଲେଖିଦେ।
ମୁଁ ତାକୁ କିଛି ଏବେ ମ୍ୟାଥର ଟାସ୍କ ଦେଇଛି ପ୍ରାକ୍ଟିସ୍ ପାଇଁ।
ମୁଁ କହିବି, 1, 2, 3, 4, 5, 5 ହେତା ହେଲା।
କିଛି ଟାସ୍କ ଦେଇଛି ଯେମିତି ତାର
ନା, ଏଇ କଲର ଏଇ କଲର କହିବି ନା।
ସେଇଟା କି କଲର?
ଏଟା କି ହେଲା? Yellow colour.
Yellow colour. ମୁଁ ତାକୁ କିଛିଟା ଟାସ୍କ ଦେଇଛି ମ୍ୟାଥର
ୱାନ୍
ତାର ପ୍ରାକ୍ଟିସ୍ ପାଇଁ। ସିଏ ସେଇ ଟାଇପ୍ର କୋଶ୍ଚେନ୍ ହିଁ ମୁଁ ତାକୁ କରେ, କାରଣ LKG class ମାନେ ତାଙ୍କର ଏଇ ଟାଇପ୍ର ହିଁ ଏକ୍ଜାମ୍ରେ ପଡ଼ିବ, ଏଇ ଟାଇପ୍ର ବି ତାଙ୍କ ବୁକ୍ସରେ ବି ଅଛି। ଚାଲନ୍ତୁ, ତାକୁ ଟିକେ ପ୍ରାକ୍ଟିସ୍ କରେଇ ଦେଇଛି, ଦେଖିବା ସେ ଠିକ୍ କରୁଛି କି ନାହିଁ ଦେଖିବା। ଆପଣମାନେ ବି ଦେଖନ୍ତୁ, ଆପଣ ପିଲାମାନଙ୍କୁ ବି ଏମିତି ଟାସ୍କ ଘରେ ଦେଇପାରିବେ। ସ୍କୁଲ ମାନଙ୍କର ଆପଣ
ଫାଇଭଟା କଲି।
ସ୍କୁଲରେ କ'ଣ ଯାଇକି ସେ ସବୁ ପାଠ ଶିଖିଦେବ କି? ଆପଣମାନେ ବି ଘରେ ବି ତାକୁ ସେଇ ଟାଇପ୍, ସ୍କୁଲରେ ଯେଉଁ ଟାଇପ୍ର ତାଙ୍କ ସିଲାବସ୍ରେ ଅଛି କି ଆପଣ ଯେଉଁମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆସୁଛି ଦେଖୁଛନ୍ତି, ସେମିତି ବି ତାଙ୍କୁ ପ୍ରାକ୍ଟିସ୍ କରେଇ ପାରିବେ। ମୁଁ କେମିତି ତାକୁ ପ୍ରାକ୍ଟିସ୍ କରାଏ ଆଉ ମ୍ୟାଥର କ'ଣ ମ୍ୟାଥର, ହଉ ରୁହ ଟିକେ, ମ୍ୟାଥର କ'ଣ ୱାର୍କସିଟ୍ ଦେଇଛି ଚାଲନ୍ତୁ ଦେଖିବା। ଆପଣ ବି ସେମିତି ପିଲାଙ୍କୁ ପଢ଼େଇବେ। ଚାଲନ୍ତୁ।
ଥିଲା ଆଉ କରୁଛି।
ଦେଖନ୍ତୁ, ମୁଁ ତାକୁ ଧନ ଟିକେ ହାତଟା ଖୋଲତି।
ହଁ।
ମୁଁ ଫାଷ୍ଟ ତାକୁ ଦେଇଛି "Colour the object as the given number." ସିଏ ଏବେ ଏଇଠି ଲେଖା ହେଇଛି ଫାଇଭ୍। ସିଏ ଏବେ କାଉଣ୍ଟ କରିବ, ଫାଇଭଟା କଲର୍ ଦେବ ଷ୍ଟାର। ହେଲା?
1, 2, 1, 2, 3।
କଲର୍ ତାକୁ ଏଇଥିପାଇଁ କରିବା ପାଇଁ ଦେଇଛି, ତାକୁ କଲର୍ ଦେଖିତେ ଭଲ ଲାଗେ ଆଉ କଲରିଂ କରତେ ଛୁଆମାନଙ୍କୁ ଭଲ ଲାଗେ, ସେଇଥିପାଇଁ ମୁଁ ତାକୁ ଫାଇଭ୍।
ଫାଇଭ। ଫାଇଭ ଆଇଲା। ହଉ, ଫାଇଭ ଆଇଲା।
ତାପରେ?
ୱାନ୍।
ତାପରେ କେତେ ଲେଖା ହେଇଛି?
ଥ୍ରୀ।
ହଁ।
1, 2, 3।
ଏଇଟା ଥ୍ରୀ ପରେ କ'ଣ?
ଟୁ। 2, 1, 2, 2 ହେଲା। ଟୁଟା ହେଲା ନା? ଟୁଟା ହେଲା। Three, four, five.
Colour change କଲୁନି। ଫାଇଭ୍, ତାପରେ?
ଫାଇଭ, ସିକ୍ସ, ସିକ୍ସ, ସିକ୍ସ ହେଲା।
ପେନସିଲ୍, ତାପରେ ପେନସିଲ୍ ଧର, କାଉଣ୍ଟ ଆଣ୍ଡ ରାଇଟ୍। କ'ଣ ଅଛି ତାପରେ? କାଉଣ୍ଟ।
Six,
ହଁ, ଲେଖ। ପେନସିଲ୍ କାହିଁ?
ପେନସିଲ୍।
ହଁ।
1, 2, 3, 4, 5, 6, 7.
ଓକେ, ଲେଖ।
7.
ହଁ, ନମ୍ବର 7। ହଁ।
7.
ତାପରେ ଗୁଡ୍ ଗାର୍ଲ। ତାପରେ?
1, 2, 3, 4, 5. ଫାଇଭ ହେଲା।
Right, five.
Five.
Okay, ଏଇଠି ଟିକେ ଆଉ ଏମିତି ଫାଇଭଟା କରିବ ନା। ତାପରେ ସ୍କୋୟାରଟା କ'ଣ?
1, 2, 3, 4, 5, 6, 7, 8.
ଓକେ, ଲେଖ।
8.
ତାପରେ ହାର୍ଟ କେତେଟା ଅଛି କ'ଣ?
1, 2, Three, four, five, six. ସିକ୍ସଟା ହେଲା, ସିକ୍ସ।
Good girl. ତାପରେ ରାଇଟ୍ ଦ ନମ୍ବର। ଏଠି ସ୍ପେଲିଂ ଲେଖା ହେଇଛି, ତମେ ନମ୍ବର ଲେଖିବ। ଏଇଟା କ'ଣ?
ONE, one. One ଲେଖିବି।
ତାପରେ?
ଏଟା ଲେଖା ହେଇଛି ଫୋର୍, F O U R। Four ଲେଖିବି। ଫୋର୍।
ଦେନ୍?
ତା
S.
S I S, six. Six ଲେଖିବି।
ତାପରେ?
E I G H T, eight. Eight.
Good girl.
Eight ଲେଖିବି। T E N, 10.
Wow, five.
F I V E, five.
ଯେତିକି ମ୍ୟାଥର ଟାସ୍କ ଦେଇଥିଲି, ସିଏ ଏବେ ମୋତେ କମ୍ପ୍ଲିଟ୍ କରିକି ଦେଇଛି ବିନା ଭୁଲରେ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ନା? ଆଉ ସେ କେମିତି ଟାସ୍କଟା ହେଉଛି ମୋତେ ଫିନିଶ୍ କରିକି ଦେଖେଇଲା କି ପ୍ରପରଲି ବିନା ଭୁଲରେ ମୋତେ ପାଠ କରେଇକି ଦେଖେଇଛି। ଆପଣମାନେ କମେଣ୍ଟରେ କହିବେ ସେ କେମିତି ପାଠ ପଢ଼ୁଛି। ଆଉ ଆପଣମାନେ ବି ସେୟାର। ଆଉ ସିଏ ବି ବିନା ଭୁଲ ଏଇଥିପାଇଁ କରିଛି ଯେ ମୁଁ ତାକୁ ବାରମ୍ବାର ପ୍ରାକ୍ଟିସ୍ କରେଇଛି ଏଇ ଟାଇପ୍ର ହୋମ୍ ଟାସ୍କ ଦେଇକି, ସେ ସେଥିପାଇଁ ବିନା ଭୁଲରେ କରିଦେଇଛି। ଆପଣମାନେ ବି ପ୍ରପରଲି ପ୍ରିପେୟାର କରନ୍ତୁ ଏମିତି ପିଲାମାନଙ୍କୁ, ସେ ଯେମିତି ଭୁଲ ଭାଲ କରିବେନି। ଥରେ ଭୁଲ କରିବେ, ଦୁଇଥର, ଏମିତି ବାରମ୍ବାର ଆପଣ ଦିଅନ୍ତୁ ଟାସ୍କ, ସେ ଘରେ କରନ୍ତୁ, ଯାହାଦ୍ୱାରା ତାଙ୍କର ଅଭ୍ୟାସ ହେବ। କମ୍ପିଟେଟିଭ୍ ପାଇଁ ବି ଛୁଆ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ବ୍ରେନ୍ଟା ସେତିକି ଡେଭଲପମେଣ୍ଟ ହେଇଥିବ ଯେ ସେ ଯେକୌଣସି ଗୋଟେ କୋଶ୍ଚିନ୍ ଦେଲେ ସେ କରିପାରୁଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓ।